ଏପ୍ରିଲ 1ରୁ ସାରା ଦେଶରେ ବିକ୍ରି ହେବ ଇଥାନଲ ମିଶ୍ରିତ ପେଟ୍ରୋଲ। ଏହାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ତେଣୁ ଏପ୍ରିଲ ମାସରେ ଆପଣ ଗାଡ଼ିରେ ଯେଉଁ ତେଲ ପକାଇବେ, ସେଥିରେ 80% ପେଟ୍ରୋଲ ଓ 20% ଥିବ ଇଥାନଲ। ଏନେଇ ଗୁରୁବାର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରିଥିଲା, ଯେଉଁଥିରେ E20 ପେଟ୍ରୋଲ ବିକ୍ରିକୁ ବାଧ୍ୟତାମୂଳକ କରାଯାଇଛି। ଆଜି ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ନମସ୍କାର, ମୁଁ ଅବିନାଶ। ଆଜିର ବିଜନେସ୍ ବିଶେଷରେ ଦେଖିବା ଏପ୍ରିଲରୁ E20 ପେଟ୍ରୋଲ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତୈଳ କମ୍ପାନୀଗୁଡ଼ିକ ଏବେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇବେ। ହେଲେ ଏହା ପୂର୍ବରୁ ଦେଶର ଅନେକ ସ୍ଥାନରେ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି 2023ରୁ ଆରମ୍ଭ ହୋଇସାରିଛି। କିନ୍ତୁ ସେତେବେଳେ ଏହା ଅପସନାଲ ଥିଲା, ଆଉ ଏବେ ବାଧ୍ୟତାମୂଳକ କରାଯାଇଛି। ଏପ୍ରିଲ 1ରୁ ଆପଣଙ୍କୁ ଆଉ କେବଳ ପେଟ୍ରୋଲ ମିଳିବ ନାହିଁ, ଇଥାନଲ ମିଶ୍ରିତ ପେଟ୍ରୋଲ ମିଳିବ। ଦେଶରେ E20 ପେଟ୍ରୋଲ ବିକ୍ରିକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଗୁରୁବାର ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ନିର୍ଦ୍ଦେଶ ଅନୁସାରେ ତୈଳ କମ୍ପାନୀଗୁଡ଼ିକ ଏବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇଦେବେ। ଅର୍ଥାତ୍ ଆପଣ ଏପ୍ରିଲ 1ରୁ ଗାଡ଼ିରେ ଯେଉଁ ପେଟ୍ରୋଲ ପକାଇବେ, ତାହା ଇଥାନଲ ମିଶ୍ରିତ ରହିବ। ନିୟମ ଅନୁସାରେ 80% ପେଟ୍ରୋଲରେ ମିଶାଯିବ 20% ଇଥାନଲ। ପ୍ରଥମେ ଦେଶରେ E20 ପେଟ୍ରୋଲ ବିକ୍ରି ନିୟମ ଲାଗୁ କରିବା ପାଇଁ ସରକାର 2030କୁ ଟାର୍ଗେଟ ନେଇଥିଲେ। ହେଲେ ଏବେ ଏହି ଟାର୍ଗେଟକୁ 25-26କୁ ହ୍ରାସ କରିବାରୁ ଚଳିତ ବର୍ଷ ଏପ୍ରିଲ 1ରୁ ଏହାକୁ ଲାଗୁ କରାଯାଇଛି। ଇଞ୍ଜିନ୍ ସୁରକ୍ଷା ସୁନିଶ୍ଚିତ କରିବାକୁ ଏହି ଇନ୍ଧନ ପାଇଁ ରିସର୍ଚ୍ଚ ଅକ୍ଟେନ୍ ନମ୍ବର ବା RONକୁ ସର୍ବନିମ୍ନ 95 ରଖିବାକୁ ସ୍ଥିର କରାଯାଇଛି। ଅକ୍ଟେନ୍ ନମ୍ବର ଇନ୍ଧନର ନକିଂ ରୋକିବାର କ୍ଷମତାକୁ ସୂଚିତ କରେ। ଅକ୍ଟେନ୍ ନମ୍ବର ହେଉଛି ଏକ ମାନକ, ଯାହା ଇନ୍ଧନ କେତେ ଦୃଢ଼ କିମ୍ବା ସହନଶୀଳ ତାହା ସୂଚାଏ। RON ସଂଖ୍ୟା ଯେତେ ଅଧିକ ହେବ, ତାହା ଇଞ୍ଜିନ୍ ଚାପକୁ ସେତେ ସହ୍ୟ କରିପାରିବ ଏବଂ ବିନା କୌଣସି ଆବାଜ କିମ୍ବା ଝଟକାରେ ଠିକ୍ ସମୟରେ ଜଳିବ। ଏଥିରେ ଇଞ୍ଜିନ୍ର ଲାଇଫ୍ ବଢ଼ିବା ସହିତ ଏହା ସୁଚାରୁ ରୂପେ ଚାଲିବ। ତେବେ ଏପର୍ଯ୍ୟନ୍ତ ଭାରତରେ ବିକ୍ରି ହେଉଥିବା ସାଧାରଣ ପେଟ୍ରୋଲରେ 91 RON ରହିଛି। କେବଳ ପ୍ରିମିୟମ୍ ପେଟ୍ରୋଲ ଯେପରିକି XP95ରେ 95 RON number ମିଳୁଛି। କମ୍ ଅକ୍ଟେନ୍ ହେଲେ ପେଟ୍ରୋଲ ଜଳିବା ପୂର୍ବରୁ ଏହା ଏକ୍ସପ୍ଲୋଡ୍ କରିଥାଏ, ଫଳରେ ଇଞ୍ଜିନ୍ ଅଧିକ ଆବାଜ କରିଥାଏ। ହେଲେ ଅଧିକ ଅକ୍ଟେନ୍ ରେଟିଂ ପେଟ୍ରୋଲ ପକାଇଲେ ଇଞ୍ଜିନ୍ ସ୍ମୁଥ୍ ଚାଲେ। 2023ରୁ ଦେଶର କେତେକ ସ୍ଥାନରେ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି ହୋଇଆସୁଛି। ହେଲେ ସେତେବେଳେ ଏହା ଏକ ବିକଳ୍ପ ରୂପେ ବ୍ୟବହାର କରାଯାଉଥିଲା। ତେବେ ଏପ୍ରିଲ 1ରୁ ସାରା ଦେଶରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଯଦିଓ ଏଥିପାଇଁ 2030କୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ହେଲେ ସରକାର ଏହାକୁ ଶୀଘ୍ର ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କ'ଣ ଏହି ଇଥାନଲ? ସରକାର ଏଭଳି ନିଷ୍ପତ୍ତି କାହିଁକି ନେଲେ? ଏଥିରେ ସାଧାରଣ ଲୋକଙ୍କର କ'ଣ ଫାଇଦା ହେବ? ଆସନ୍ତୁ ଜାଣିବା। ଇଥାନଲ ହେଉଛି ଷ୍ଟାର୍ଚ ଏବଂ ସୁଗାର ଦ୍ୱାରା ବୈଜ୍ଞାନିକ ପ୍ରକ୍ରିୟାରେ ଉତ୍ପାଦିତ ହେଉଥିବା ଏକ ପ୍ରକାରର ଆଲକୋହଲ। ଏହାକୁ ପେଟ୍ରୋଲରେ ମିଶ୍ରଣ କରାଯାଏ ଏବଂ ଯାନବାହନର ପରିବେଶ ଅନୁକୂଳ ଇନ୍ଧନ ଭାବରେ ବ୍ୟବହାର କରାଯାଇଥାଏ। ଇଥାନଲ ମୁଖ୍ୟତଃ ଆଖୁ ରସରୁ ଉତ୍ପାଦିତ ହୁଏ, କିନ୍ତୁ ଏହା ମକା, ପଚା ଆଳୁ, କାସାଭା ଏବଂ ପଚା ପନିପରିବା ଭଳି ଷ୍ଟର୍ଚଯୁକ୍ତ ସାମଗ୍ରୀରୁ ମଧ୍ୟ ଉତ୍ପାଦ ହୋଇପାରେ। ଏହା ସାଧାରଣ ପେଟ୍ରୋଲ ଅପେକ୍ଷା ସ୍ୱଚ୍ଛ ଭାବେ ଜଳିଥାଏ, ଯାହା ଅଙ୍ଗାରକାମ୍ଳ ନିର୍ଗମନକୁ ହ୍ରାସ କରିବାରେ ସାହାଯ୍ୟ କରେ। ଇଥାନଲର ଏକ ଉଚ୍ଚ ଅକ୍ଟେନ୍ ରେଟିଂ ଅଛି, ଯାହା ଇଞ୍ଜିନ୍ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାରେ ଏବଂ ଡକିଂ ବା ଅସମାନ ଦହନ ରୋକିବାରେ ସାହାଯ୍ୟ କରେ। ପେଟ୍ରୋଲ ସହିତ ଇଥାନଲ ମିଶ୍ରଣ ଦ୍ୱାରା ଇନ୍ଧନ ଅଧିକ ପରିବେଶ ଅନୁକୂଳ ଏବଂ ଦକ୍ଷ ହୋଇଥାଏ। ଏଥିରେ କ୍ୟାଟେଗୋରୀ ବି ରହିଛି। ଫାଷ୍ଟ ଜେନେରେସନ୍ ଇଥାନଲ ଆଖୁ ରସ, ମିଠା ବିଟ୍, ପଚା ଆଳୁ, ମିଠା ଜ ଏବଂ ମକାରୁ ତିଆରି କରାଯାଏ। ସେହିଭଳି ସେକେଣ୍ଡ ଜେନେରେସନ୍ ଇଥାନଲ ଚାଉଳ, ଗହମ, ମକା, ବାଉଁଶ ଆଦିରୁ ପ୍ରସ୍ତୁତ କରାଯାଇଥାଏ। ଆଉ ଥାର୍ଡ ଜେନେରେସନ୍ ଇଥାନଲକୁ ଶୈବାଳରେ ପ୍ରସ୍ତୁତ କରିବାକୁ ଗବେଷଣା ଜାରି ରହିଛି। ପେଟ୍ରୋଲ ଏବଂ ଡିଜେଲ ଗାଡ଼ିରୁ ବାୟୁ ପ୍ରଦୂଷଣ ହ୍ରାସ କରିବା ଏବଂ ଇନ୍ଧନ ଖର୍ଚ୍ଚ ହ୍ରାସ କରିବା ପାଇଁ ବିଶ୍ୱର ବିଭିନ୍ନ ସରକାର ଇଥାନଲ ମିଶ୍ରିତ ଇନ୍ଧନ ଉପରେ କାମ କରୁଛନ୍ତି। ଇଥାନଲ ମିଶ୍ରିତ ଇନ୍ଧନ ଖାଲି ପେଟ୍ରୋଲ ଅପେକ୍ଷା 35% କମ୍ କାର୍ବନ ମନୋକ୍ସାଇଡ୍ ନିର୍ଗମନ କରିଥାଏ। ସଲଫର ଡାଇଅକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନ ନିର୍ଗମନକୁ ମଧ୍ୟ ହ୍ରାସ କରେ। ଇଥାନଲରେ 35% ଅମ୍ଳଜାନ ପରିମାଣ ଥିବା ଯୋଗୁଁ ଏହି ଇନ୍ଧନ ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗମନକୁ ମଧ୍ୟ ହ୍ରାସ କରେ। ଭାରତରେ ମଧ୍ୟ ଇଥାନଲକୁ ପେଟ୍ରୋଲ ଏବଂ ଡିଜେଲର ବିକଳ୍ପ ଭାବରେ ବିବେଚନା କରାଯାଉଛି। ତେବେ ପେଟ୍ରୋଲିୟମ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ କିଛି ବ୍ୟତିକ୍ରମ ପରିସ୍ଥିତିରେ କିଛି କ୍ଷେତ୍ରକୁ ସୀମିତ ଅବଧି ପାଇଁ ଏହି ନିୟମରୁ ମୁକ୍ତ କରାଯାଇପାରେ। ତଥାପି ଏହି ନିୟମ ମୁଖ୍ୟତଃ ଦେଶର ଇନ୍ଧନ ଷ୍ଟେସନଗୁଡ଼ିକରେ ପ୍ରଯୁଜ୍ୟ ହେବ। ଇଥାନଲ ଯାନବାହନ ମାଇଲେଜକୁ ମଧ୍ୟ ଉନ୍ନତ କରିବ। ତେବେ ସରକାରଙ୍କର ଏହି ନିଷ୍ପତ୍ତି ପଛରେ ଏକ ବଡ଼ କାରଣ ହେଲା ବିଦେଶରୁ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରତା ହ୍ରାସ କରିବା। ପେଟ୍ରୋଲିୟମ ମନ୍ତ୍ରଣାଳୟର ଆକଳନ ଅନୁଯାୟୀ ଭାରତ 2014-15 ମସିହାରୁ ପେଟ୍ରୋଲ ସହିତ ଇଥାନଲ ମିଶ୍ରଣ କରି 1.40 ଲକ୍ଷ କୋଟି ଟଙ୍କାରୁ ଅଧିକ ବୈଦେଶିକ ମୁଦ୍ରା ସଞ୍ଚୟ କରିଛି।
ଏହା ବ୍ୟତୀତ ଆଖୁ, ମକା ଏବଂ ଶସ୍ୟରୁ ଇଥାନଲ ଉତ୍ପାଦନ କରାଯାଉଥିବାରୁ ଚାଷୀଙ୍କ ଆୟ ମଧ୍ୟ ବୃଦ୍ଧି କରିବ। ଚିନି କଳଗୁଡ଼ିକ ଆୟର ଏକ ନୂଆ ଉତ୍ସ ପାଇବେ ଏବଂ ସେମାନଙ୍କର ରୋଜଗାର ବୃଦ୍ଧି ପାଇବ। ଇଥାନଲ ଚାଷୀମାନଙ୍କୁ 21,000 କୋଟି ଟଙ୍କାର ଲାଭ ମଧ୍ୟ ଦେଇସାରିଛି। ଭାରତରେ ପ୍ରଥମେ 5% ଇଥାନଲ ମିଶ୍ରଣକୁ ଅନୁମୋଦନ ମିଳିଥିଲା। ବର୍ତ୍ତମାନ ଏହା 20% ପର୍ଯ୍ୟନ୍ତ ପହଞ୍ଚିଛି। ତେବେ ଆଗକୁ ସରକାର 20%ରୁ 80% ଇଥାନଲ ମିଶ୍ରଣ କରିବାକୁ ଟାର୍ଗେଟ ରଖିଛନ୍ତି। ଇଥାନଲ ମିଶ୍ରିତ ପେଟ୍ରୋଲରେ ଚାଲୁଥିବା ଗାଡ଼ିଗୁଡ଼ିକ ପେଟ୍ରୋଲ ତୁଳନାରେ ବହୁତ କମ୍ ଗରମ ହୁଏ। ଇଥାନଲରେ ଥିବା ଆଲକୋହଲ ଶୀଘ୍ର ବାଷ୍ପୀଭୂତ ହୋଇଯାଏ, ଯାହା ଇଞ୍ଜିନକୁ ଅଧିକ ଗରମ ହେବାରୁ ରୋକିଥାଏ। ଏଥିସହିତ ଏହା ଅଶୋଧିତ ତେଲ ତୁଳନାରେ ଯଥେଷ୍ଟ ଶସ୍ତା ହେବ। ତେଣୁ ମୁଦ୍ରାସ୍ଫୀତିରୁ ମଧ୍ୟ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। ପେଟ୍ରୋଲରେ ଇଥାନଲ ମିଶାଇବାକୁ ନେଇ ଦେଶରେ ପୂର୍ବରୁ ଅନେକ ବିବାଦ ହୋଇସାରିଛି। ମାମଲା ସୁପ୍ରିମକୋର୍ଟକୁ ବି ଯାଇସାରିଛି। ଗ୍ରାହକଙ୍କ ଅଭିଯୋଗ ହେଉଛି, ଇଥାନଲ ମିଶାଇବା ଦ୍ୱାରା ଗାଡ଼ିର ମାଇଲେଜ କମିଯାଉଛି ଓ ଗାଡ଼ି ଖରାପ ହୋଇଯାଉଛି। ହେଲେ ସରକାର କିନ୍ତୁ ଏ ପ୍ରସଙ୍ଗରେ ଅଲଗା ଯୁକ୍ତି ଦର୍ଶାଇଛନ୍ତି। ବିଶେଷଜ୍ଞଙ୍କ ମତ ଅନୁସାରେ ପୁରୁଣା ଗାଡ଼ିଗୁଡ଼ିକରେ ଇଥାନଲ ମିଶ୍ରିତ ଇନ୍ଧନ ପକାଇଲେ ମାଇଲେଜ 3ରୁ 7% ହ୍ରାସ ପାଇପାରେ। ପୁରୁଣା ଇଞ୍ଜିନ୍ଗୁଡ଼ିକ ଦୀର୍ଘ ସମୟ ଧରି ବ୍ୟବହାର କରିବା ଯୋଗୁଁ ରବର ଏବଂ ପ୍ଲାଷ୍ଟିକ୍ ଅଂଶଗୁଡ଼ିକ ଛିଣ୍ଡିଯିବାର ସମ୍ଭାବନା ଅଧିକ ଥାଏ। ହେଲେ ନୂଆ ଗାଡ଼ି ପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, କାରଣ 2023ରୁ 2025 ମଧ୍ୟରେ ନିର୍ମିତ ଅଧିକାଂଶ ଯାନ ଇ-20 ଇନ୍ଧନ ପାଇଁ ଡିଜାଇନ୍ କରାଯାଇଛି। ଏପ୍ରିଲରୁ ଦେଶରେ କେବଳ ଫ୍ଲେକ୍ସ ଫୁଏଲ୍ କମ୍ପ୍ଲାଏଣ୍ଟ ଗାଡ଼ିଗୁଡ଼ିକ ବିକ୍ରି ହେବ। ପୁରୁଣା ଯାନଗୁଡ଼ିକ ମଧ୍ୟ ଇଥାନଲ କମ୍ପ୍ଲାଏଣ୍ଟ ଯାନରେ ପରିବର୍ତ୍ତନ କରାଯାଇପାରିବ। ତେବେ 2023ରେ ଦେଶର କେତେକ ସ୍ଥାନରେ ଇଥାନଲ ମିଶ୍ରିତ ଇନ୍ଧନ ବିକ୍ରି ହେବା ପରେ ବଡ଼ ବିବାଦ ଆରମ୍ଭ ହୋଇଥିଲା। ମାମଲା ସୁପ୍ରିମକୋର୍ଟକୁ ବି ଯାଇଥିଲା। ଗତବର୍ଷ ସେପ୍ଟେମ୍ବରରେ ପେଟ୍ରୋଲରେ ଇଥାନଲ ମିଶାଇବା ଯୋଜନାକୁ ଚ୍ୟାଲେଞ୍ଜ କରୁଥିବା ଏକ ଆବେଦନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଆବେଦନକାରୀ ଦର୍ଶାଇଥିଲେ, 2023 ଏପ୍ରିଲ ପୂର୍ବରୁ ଭାରତରେ ତିଆରି ହୋଇଥିବା ଗାଡ଼ିଗୁଡ଼ିକ ଇଥାନଲ ମିଶ୍ରିତ ପେଟ୍ରୋଲ ସହ କାମ କରିପାରିବେ ନାହିଁ। ଏହା ସହ ବିଏସ୍ଭିଆଇ ଷ୍ଟାଣ୍ଡାର୍ଡର ଗାଡ଼ି ମଧ୍ୟ ଏଥିପାଇଁ ସକ୍ଷମ ନୁହେଁ। ଏଥିପାଇଁ ଉପଭୋକ୍ତାଙ୍କୁ ବିନା ଇଥାନଲ ତେଲ ବାଛିବାକୁ ବିକଳ୍ପ ଦିଆଯିବା ଦରକାର। ଆବେଦନକାରୀଙ୍କ ଓକିଲ 2021ରେ ନୀତି ଆୟୋଗର ଏକ ରିପୋର୍ଟ ଦର୍ଶାଇଥିଲେ, ଯେଉଁଥିରେ ପୁରୁଣା ଗାଡ଼ିଗୁଡ଼ିକୁ, ବିଶେଷ କରି 2023 ପୂର୍ବରୁ ତିଆରି ହୋଇଥିବା ଗାଡ଼ି ପାଇଁ ଇଥାନଲ ମିଶ୍ରିତ ପେଟ୍ରୋଲରେ ମାଇଲେଜ 6% କମ୍ ହେବାର ଚିନ୍ତା ପ୍ରକଟ କରାଯାଇଥିଲା। ଏହା ସହ ଲୋକଙ୍କୁ ଇ-20 ସହ ସାଧାରଣ ପେଟ୍ରୋଲର ବିକଳ୍ପ ଦିଆଯିବା ଆବଶ୍ୟକ ବୋଲି ଏଥିରେ ସେ ଦାବି କରିଥିଲେ। କେବଳ ସେତିକି ନୁହେଁ, ସରକାର 20% ଇଥାନଲ ମିଶାଇବା ପରେ ବି ପେଟ୍ରୋଲ ଦାମ କମ୍ ହୋଇନାହିଁ କି ଗ୍ରାହକଙ୍କୁ ଏହାର ଲାଭ ମିଳୁନାହିଁ ବୋଲି ସେ ଅଭିଯୋଗ କରିଥିଲେ। ତେବେ ଆବେଦନକାରୀ ଇଂଲଣ୍ଡ ବାସିନ୍ଦା ହୋଇଥିବାରୁ କୋର୍ଟ ତାଙ୍କ ଆବେଦନ ଖାରଜ କରିଦେଇଥିଲେ। ଏହା ପୂର୍ବରୁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅଗଷ୍ଟ ମାସରେ ଏନେଇ ସ୍ପଷ୍ଟୀକରଣ ରଖିଥିଲା। ଇ-20 ଫୁଏଲ୍ ଦ୍ୱାରା ଗାଡ଼ିକୁ କୌଣସି କ୍ଷତି ହେବ ନାହିଁ। ଏନେଇ ମନ୍ତ୍ରଣାଳୟ ପକ୍ଷରୁ ପରୀକ୍ଷା କରାଯାଇଥିଲା। ଦୀର୍ଘ ସମୟର ପରୀକ୍ଷା ପରେ 1 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଗାଡ଼ିକୁ ଇ-20ରେ ଚଲାଯାଇଥିଲା ଆଉ ପ୍ରତି 10,000 କିଲୋମିଟରରେ ଚେକ୍ କରାଯାଇଥିଲା। ଏଥର ପାୱାର, ଟର୍କ ଏବଂ ମାଇଲେଜରେ କୌଣସି ବିଶେଷ ଫରକ ପଡ଼ିନଥିଲା। ତେବେ ନୂଆ ଗାଡ଼ିରେ ମାଇଲେଜ 1ରୁ 2% ଏବଂ ପୁରୁଣା ଗାଡ଼ିରେ 3ରୁ 6% ପର୍ଯ୍ୟନ୍ତ କମିପାରେ ବୋଲି ସରକାର ସ୍ୱୀକାର କରିଥିଲେ। ଇ-20 ଯୋଗୁଁ ଇଞ୍ଜିନ୍ ଏବଂ ଗାଡ଼ିର ପାର୍ଟସ୍ ଖରାପ ହୋଇପାରେ ବୋଲି ମଧ୍ୟ ଲୋକେ ପ୍ରଶ୍ନ ଉଠାଇଥିଲେ। ଏଥିରେ ସ୍ପଷ୍ଟୀକରଣ ଦେଇ ମନ୍ତ୍ରଣାଳୟ କହିଥିଲା, ଇ-20ରେ କଳଙ୍କରୋଧୀ ତତ୍ତ୍ୱ ମିଶ୍ରଣ କରାଯାଇଛି ଏବଂ ବିଆଇଏସ୍ ଏବଂ ଅଟୋମୋଟିଭ୍ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ ଅନୁସାରେ ସୁରକ୍ଷା ସୁନିଶ୍ଚିତ କରାଯାଇଛି। ଯଦି ପୁରୁଣା ଗାଡ଼ିରେ 20,000ରୁ 30,000 କିଲୋମିଟର ଚଲାଇବା ପରେ ରବର ପାର୍ଟସ୍ କିମ୍ବା ଗାସ୍କେଟ୍ସ ବଦଳାଇବାକୁ ପଡ଼ୁଛି, ତେବେ ଏହା ଏକ ନିୟମିତ ରକ୍ଷଣାବେକ୍ଷଣ ଅଂଶ ଆଉ ଏହା ଶସ୍ତା ମଧ୍ୟ। ଏଥିରେ ଅଧିକ ଖର୍ଚ୍ଚ ହୁଏ ନାହିଁ ବୋଲି ସରକାର ସ୍ପଷ୍ଟୀକରଣ ଦେଇଥିଲେ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramanews7.com। ଧନ୍ୟବାଦ।